ଜଗନ୍ନାଥ। ପିଲାମାନେ, ତୁମର ଜେନେରାଲ ସାଇନ୍ସର ଏକ୍ଜାମ୍ ସରିଯାଇଛି। ନେକ୍ସଟ ଅଛି ଆମର ସୋସିଆଲ ସାଇନ୍ସ। ସେ ନେଇ ଆମେ ସମସ୍ତ ଚାପ୍ଟରର MCQ question ସହିତ ସବଜେକ୍ଟିଭ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା। ଫାର୍ଷ୍ଟ ଆମେ ଦେଖିବା ଭୂଗୋଳ ଆଉ ଅର୍ଥନୀତିର ସମସ୍ତ ସବଜେକ୍ଟିଭ କୋଶ୍ଚିନ୍। ତା ପୂର୍ବରୁ ଆମେ ଦେଖିନେବା କୋଶ୍ଚିନ୍ ପାଟର୍ନ କେମିତି ଆମର ଆସିବ। ପିଲାମାନେ, ଆମର ସୋସିଆଲ ସାଇନ୍ସ ରହୁଛି 100 ମାର୍କ। ତ ସେଥିରେ ହିଷ୍ଟ୍ରି, ଜୋଗ୍ରାଫି ରହୁଛି। ତ ଜୋଗ୍ରାଫି ଆମର ରହୁଛି 50 ମାର୍କ, ହିଷ୍ଟ୍ରି ମଧ୍ୟ 50 ମାର୍କ। ତ ଆମର ହିଷ୍ଟ୍ରିରେ 50 ମାର୍କ କେମିତି ଆସୁଛି ନା, ସେ 50 ମାର୍କ ଆମର ସବଜେକ୍ଟିଭ ପ୍ଲସ୍ ଅବଜେକ୍ଟିଭ ରହୁଛି। ସବଜେକ୍ଟିଭ ରହୁଛି 25, ଅବଜେକ୍ଟିଭ 25। ଜୋଗ୍ରାଫି ମଧ୍ୟ ସେମିତି ଆମର ସବଜେକ୍ଟିଭ ରହୁଛି 25, ଅବଜେକ୍ଟିଭ ମଧ୍ୟ 25 ରହୁଛି। ତ ଅବଜେକ୍ଟିଭ ଆମର MCQ question ଆସିଯାଉଛି। ସବଜେକ୍ଟିଭ କିପରି ଆସୁଛି ପିଲାମାନେ? ପାଟର୍ନ ଦୁଇଟାକ ସେମ୍, ଜୋଗ୍ରାଫି ଆଉ ହିଷ୍ଟ୍ରିର। ଜୋଗ୍ରାଫିର ଯେମିତି ଆସୁଛି, ହିଷ୍ଟ୍ରିର ମଧ୍ୟ ସେମିତି ଆସିଥାଏ। ତ ତୁମର ପ୍ରଥମେ ଆସିବ ଦୁଇଟି 4 ମାର୍କିଆ ବିଶିଷ୍ଟ ଲଙ୍ଗ କୋଶ୍ଚିନ୍, ଯେଉଁଥିପାଇଁ ତୁମକୁ ମିଳିବ 8 ମାର୍କ। ତାପରେ ଆସୁଛି ଆମର 3 ମାର୍କ ବିଶିଷ୍ଟ, ତୁମକୁ ତିନୋଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, ଯେଉଁଠି ତୁମକୁ ମିଳିବ 9 ମାର୍କ। ତାପରେ ଆସୁଛି ତୁମେ 2 ମାର୍କ ବିଶିଷ୍ଟ ଚାରୋଟି ପ୍ରଶ୍ନର ଉତ୍ତର ଦେବ, ସେଥିପାଇଁ ତୁମକୁ ମିଳିବ 8 ମାର୍କ। ତ ତୁମକୁ ଏଠି ଟୋଟାଲରେ ସବଜେକ୍ଟିଭରେ ମିଳିଲା 25 ମାର୍କ। ଜୋଗ୍ରାଫି ମଧ୍ୟ ସେମିତି ଚାରୋଟି ତୁମକୁ 2 ମାର୍କିଆ ପ୍ରଶ୍ନର ଉତ୍ତର ଦେବ, ଯାହାକି ଲଙ୍ଗ କୋଶ୍ଚିନ୍ ଅଟେ। ତାପରେ ତୁମକୁ 3 ମାର୍କ ପ୍ରଶ୍ନ, କାରଣ ଦର୍ଶାଅ, ପାର୍ଥକ୍ୟ ଦର୍ଶାଅ, ଏଗୁଡ଼ାକ ଆସିଯାଉଛି। ତ ସେଇଟା ତୁମକୁ 9 ମାର୍କ ମିଳିଯାଉଛି ଏବଂ 2 ମାର୍କ ବିଶିଷ୍ଟ ଚାରୋଟି ପ୍ରଶ୍ନର ଉତ୍ତର ଦେବ, ସେଥିରେ ତୁମକୁ 8 ମାର୍କ ମିଳିବ। ଟୋଟାଲି 25 ମାର୍କ। ତ ଚାଲ ଦେଖିବା ସବଜେକ୍ଟିଭର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପ୍ରଥମ ଅଧ୍ୟାୟ ସମ୍ବଳ, ସେହି ଚାପ୍ଟରରୁ ଆସିଥିବା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଚାଲ ଦେଖିବା। ପ୍ରଥମ ଚାପ୍ଟର ହେଉଛି ଆମର ସମ୍ବଳ ଓ ତାର ବିକାଶ। ତ 4 ମାର୍କ ପ୍ରଶ୍ନ ମୁଁ ଆଣିଛି, ତା ସହିତ 3 ମାର୍କିଆ ପ୍ରଶ୍ନ ବି ଆଣିନେଇଛି, ତ ସେଗୁଡ଼ା ଦେଖିନେବା। ତ ପ୍ରଥମ ପ୍ରଶ୍ନ ଆସୁଛି, ସମ୍ବଳର ବିଶେଷତ୍ୱ କ'ଣ? ସେକେଣ୍ଡରେ ଆସିଲା, ଭରଣ ଅନୁସାରେ ସମ୍ବଳର ବିତରଣକୁ ବୁଝାଇ ଲେଖ। 3 ନମ୍ବର, ମାଲିକାନା ଭିତ୍ତିରେ ସମ୍ବଳର ବିଭାଗୀକରଣ ଓ ଆଲୋଚନା। 4, ସମ୍ବଳ ସଂରକ୍ଷଣର ମୌଳିକ ଉଦ୍ଦେଶ୍ୟ ଓ ତିନୋଟି ଉପାୟ ଲେଖ। 5 ନମ୍ବରରେ ଆସୁଛି, ଭାରତରେ ସମ୍ବଳ ସଂରକ୍ଷଣ ଓ ଯୋଜନାର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ ଲେଖ। 6 ନମ୍ବରରେ ଆସିଲା କିଛି ଟିପ୍ପଣୀ, ଯାହାକି ତୁମର 2 ନମ୍ବର ବା 3 ନମ୍ବରରେ ଆସିଯିବ। ତ ସମ୍ବଳ ଭଣ୍ଡାର କ'ଣ, ସମ୍ବଳ ସଂରକ୍ଷଣର ଆବଶ୍ୟକତା ଆଉ ସମ୍ବଳ ସଂରକ୍ଷଣ କାହାକୁ କୁହାଯାଏ, ଧାରଣୀୟ ବିକାଶ କ'ଣ, ମାନବ ସମ୍ବଳ, ଏ ବିଷୟରେ ଟିପ୍ପଣୀ ଦେବ। ଇମ୍ପୋର୍ଟାଣ୍ଟ ପାର୍ଥକ୍ୟ ଦର୍ଶାରେ ଅଛି ଗୁଲ ଓ ଖାଡିନ, ଭାକ୍ରାନଙ୍ଗଲ ନଦୀବନ୍ଧ ଯୋଜନା ଓ ହୀରାକୁଦ ନଦୀବନ୍ଧ ଯୋଜନା। ଭୌଗୋଳିକ କାରଣ ଦର୍ଶାରେ ଆସିଗଲା, ଜଳ ଏକ ଅସରନ୍ତି ସମ୍ବଳ କାହିଁକି, ସେ ବିଷୟରେ ବୁଝ। ପ୍ଲାସେର ନିକ୍ଷେପ କହିଲେ କ'ଣ ବୁଝ। ଶିଳା ଓ ଖଣିଜ ପାର୍ଥକ୍ୟ ଦର୍ଶ। ତାପରେ ଆସୁଛି ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ ପାର୍ଥକ୍ୟ ଦର୍ଶ, ଜୈବ ସମ୍ବଳ ଓ ଅଜୈବ ସମ୍ବଳ। ପିଲାମାନେ, ପାର୍ଥକ୍ୟ ଦର୍ଶ ବହୁତ ସହଜ। ତ ତୁମେମାନେ ସବୁଥିରେ ଦେଖିବ ଦୁଇଟି ପଏଣ୍ଟରେ ତୁମକୁ କମ୍ପ୍ଲିଟ୍ କରିବ ବା ତିନୋଟି ପଏଣ୍ଟରେ କମ୍ପ୍ଲିଟ୍ କରିବ ଯଦି 2 ମାର୍କ ଆସେ। ଯଦି 3 ମାର୍କ ଆସେ, ତୁମେ 3ରୁ 4ଟି ପଏଣ୍ଟ ଦେବାକୁ ଚେଷ୍ଟା କରିବ। ନେକ୍ସଟ ଆସୁଛି ଭୂସମ୍ବଳ। ଭୂସମ୍ବଳ ପ୍ରଶ୍ନ ହେଲା, ଭାରତରେ ଭୂସମ୍ବଳ ପ୍ରକାର ଭେଦ ଗୁଡ଼ିକ ଆଲୋଚନା କର। ସେକେଣ୍ଡରେ ଆସୁଛି, ଭାରତରେ ଚାରଣ ଓ ଗୋଚର ଭୂମି ସମ୍ପର୍କରେ ଆଲୋଚନା କର। ତାପରେ ଆସିଲା ମୂର୍ତ୍ତିକା ସମ୍ବଳ। ମୂର୍ତ୍ତିକା ସମ୍ବଳ କ'ଣ ପ୍ରଶ୍ନ ଆସୁଛି ନା, ମୂର୍ତ୍ତିକା କିପରି ଗଠିତ ହୁଏ, ଭାରତରେ ଦେଖାଯାଉଥିବା ପଟ୍ଟୁ ମୂର୍ତ୍ତିକା। ପଟ୍ଟୁ ମୂର୍ତ୍ତିକା ପିଲାମାନେ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପଟ୍ଟୁ ମୂର୍ତ୍ତିକାର ବିବରଣୀ ଦିଅ। ଏ କୋଶ୍ଚିନ୍ ମଧ୍ୟ ତୁମେ ପ୍ରିପେୟାର ହେଇକି ବହୁତ ବି ଭଲ ପଏଣ୍ଟସ୍ ଲେଖିପାରିବ। ଚେଷ୍ଟା କରିବ ଯେ ତୁମେ ବହୁତ ଭଲ ଭଲ ପଏଣ୍ଟ ବାଛିକି ହିଁ ଲେଖିବ, ଯାହାଦ୍ୱାରା ତୁମକୁ ଭଲ ରେଜଲ୍ଟ ବି ମିଳିଯିବ। ମନ ଇଚ୍ଛା କିଛି ଲେଖିବ ନାହିଁ। ଯେତେବେଳେ ନ ଆସିଥିବ, ତୁମେ କିଛି ଆଡ଼୍ କରିପାରିବ ସେଇ ଚାପ୍ଟରରୁ ନେଇକି ବା ସେଇ ଟପିକ୍ରୁ, କିନ୍ତୁ ତୁମକୁ ଯଦି ଆସୁଛି, ଚେଷ୍ଟା କରିବ ସବୁ ସଠିକ୍ ପଏଣ୍ଟ ଆଲୋଚନା କରି ସେଠାରେ ଲେଖିବା ପାଇଁ। ତ 2 ନମ୍ବରରେ ଆସୁଛି ମୃତ୍ତିକା ସଂରକ୍ଷଣର ଆବଶ୍ୟକତା କ'ଣ ଓ ବିଭିନ୍ନ ଉପାୟ ଆଲୋଚନା କର। ମୃତ୍ତିକା ସଂରକ୍ଷଣର କାହିଁକି ଆବଶ୍ୟକତା ରହିଛି ଏବଂ କେଉଁ ଉପାୟରେ ତାହାକୁ ତୁମେ ସଂରକ୍ଷଣ କରିପାରିବ, ସେ ନେଇ ତୁମେ ଲଙ୍ଗ କୋଶ୍ଚିନ୍ ଲେଖିବ। ଲାଟେରାଇଟ୍ ମୃତ୍ତିକାର ଗଠନ ଓ ବିତରଣ ସମ୍ପର୍କରେ ଆଲୋଚନା କର। 4 ଆସିଲା ଭାରତରେ ମରୁସ୍ଥଳୀ ମୃତ୍ତିକାର ବଣ୍ଟନ ଓ ବିଶ୍ଳେଷଣ ବିଷୟରେ ଲେଖ। ପିଲାମାନେ, ଏଗୁଡ଼ା ସବୁ ତୁମର ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ତାପରେ ଆସିଲା ପାର୍ଥକ୍ୟ ଦର୍ଶାଅ, ପେଡାଲାଫର ଓ ପେଡାକାଲ ମୃତ୍ତିକା କ'ଣ, ପରିବାହିତ ମୃତ୍ତିକା ଓ ଲାଟେରାଇଟ୍ ମୃତ୍ତିକା। ତ ଏ ଦୁଇଟା ତୁମର ଇମ୍ପୋର୍ଟାଣ୍ଟ ପାର୍ଥକ୍ୟ ଆସିଲା। ତାପରେ ଆସିଲା ଆମର ଦ୍ୱିତୀୟ ଅଧ୍ୟାୟ ଜୈବ ସମ୍ବଳ। ଜୈବ ସମ୍ବଳର ଅରଣ୍ୟ ସମ୍ବଳରୁ ଆସିଥିବା ପ୍ରଶ୍ନ ହେଲା ଭାରତରେ ମୌସୁମୀ ଅରଣ୍ୟ ସମ୍ବନ୍ଧରେ ଆଲୋଚନା କର। ମୌସୁମୀ ଅରଣ୍ୟ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ବାର ବାର ତୁମର ପ୍ରିଭିୟସ୍ ଇୟର୍ରେ ଆସୁଅଛି। ତାପରେ ସେକେଣ୍ଡରେ ଆସିଲା ଭାରତରେ ଅରଣ୍ୟ କ୍ଷୟର କାରଣ ଗୁଡ଼ିକ କ'ଣ। ପିଲାମାନେ, ଏହା ବହୁତ ସହଜ, ଜୋଗ୍ରାଫି ତୁମେ ବହୁତ ଭଲରେ ଆନ୍ସର୍ ଦେଇପାରିବ। ଭଲସେ ବିଟ୍ ବାଇ ବିଟ୍ ପଢ଼ିକି ଯାଅ। ଯେଉଁ ସବୁ ଲଙ୍ଗ କୋଶ୍ଚିନ୍ ଦେଉଛି କେବଳ ସେତିକି ହିଁ ତୁମେ ପଢ଼, ଦେଖିବ ତା ଭିତରୁ ହିଁ ତୁମର କୋଶ୍ଚିନ୍ ଆସିଯିବ। ତାରି ଭିତରୁ ତୁମକୁ 3 ମାର୍କ ବିଶିଷ୍ଟ, 2 ମାର୍କ ବିଶିଷ୍ଟ ସବୁ ପ୍ରଶ୍ନ ଗୁଡ଼ିକ ତା ଭିତରୁ ଆସିବ। ତାପରେ ରହିଲା ସଂରକ୍ଷିତ ଅରଣ୍ୟ ଓ ସୁରକ୍ଷିତ ଅରଣ୍ୟ ପାର୍ଥକ୍ୟ, ଚିରହରିତ ଓ ପର୍ଣ୍ଣମୋଚୀ ଅରଣ୍ୟ। ତ ପିଲାମାନେ, ଏହା ତ ତୁମର ବହୁତ ବଡ଼ ବଡ଼ ପଏଣ୍ଟ ବି ରହୁଅଛି, ତ ତୁମେ ଏହାକୁ ଭଲସେ ପ୍ରିପେୟାର ହେଇଯାଅ କିଛି ପଏଣ୍ଟ ବାଛି ବାଛିକି, ଯେଉଁଟାକି ତୁମେ ଭଲରେ ଲେଖିପାରିବ। ତ ତାପରେ ଆମର ଆସୁଛି କ'ଣ ନା ବନ୍ୟପ୍ରାଣୀ ସମ୍ବଳ। ବନ୍ୟପ୍ରାଣୀ ସମ୍ବଳରେ କ'ଣ କୋଶ୍ଚିନ୍ ଆସିଛି ନା ବନ୍ୟପ୍ରାଣୀ ସମ୍ବଳରେ ଆସିଲା ପାର୍ଥକ୍ୟ। ପାର୍ଥକ୍ୟ କ'ଣ ନା ବିପଦଗ୍ରସ୍ତ ଜାତି, ବିପଦ ପ୍ରବଣ ଜାତି, କର୍ବେଟ ଜାତୀୟ ଉଦ୍ୟାନ ଓ ଦୁଧବା ଉଦ୍ୟାନ, ବିଲୁପ୍ତ ଜାତି ଓ ବିପଦ ସଂକୁଳ ଜାତି। ତ ଏ ତିନୋଟି ତୁମର ପାର୍ଥକ୍ୟ ଦର୍ଶାଅ। ତାପରେ ଆସିଲା ତୃତୀୟ ଅଧ୍ୟାୟ ଜଳ ସମ୍ବଳ। ତ ଜଳ ସମ୍ବଳ କ'ଣ ପ୍ରଶ୍ନ ଆସିଛି ନା ଭାରତରେ ଜଳ ଅଭାବର କାରଣ କ'ଣ ସେଗୁଡ଼ିକ ଲେଖ। ରାଜସ୍ଥାନରେ ବୃଷ୍ଟି ଜଳ ଅମଳ କିପରି କରାଯାଏ ସେ ବିଷୟରେ ଆଲୋଚନା କର। ବହୁମୁଖୀ ନଦୀବନ୍ଧ ଯୋଜନା ଓ ଏହାର କ'ଣ ସବୁ କୁପରିଣାମ ବା ଫଳ ରହୁଛି ସେଗୁଡ଼ିକ ଲେଖ। 4 ନମ୍ବର ଆସିଲା ବୃହତ ନଦୀବନ୍ଧ ଯୋଜନା ବିରୋଧରେ ସାମାଜିକ ଆନ୍ଦୋଳନ ବୃଦ୍ଧି ପାଇଛି, ସେ ବିଷୟରେ ଆଲୋଚନା କର। ନେକ୍ସଟ ଆସିଲା ଆମର ଚତୁର୍ଥ ଅଧ୍ୟାୟ ଖଣିଜ ସମ୍ବଳ। ଖଣିଜ ସମ୍ବଳରୁ ଆସିଥିବା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହେଲା ଭାରତରେ ଲୁହାପଥରର ଆବଣ୍ଟନ, ଖଣିଜ ସଂରକ୍ଷଣର ଆବଶ୍ୟକତା ଓ ଉପାୟ ଗୁଡ଼ିକ ଲେଖ। ଖଣି ଖନନକୁ କାହିଁକି ଧାତବ ଖଣିଜ କୁହାଯାଏ, ଆଗ୍ନେୟ ଓ ରୂପାନ୍ତରିତ ଶିଳାରେ ଖଣିଜ ପଦାର୍ଥ କିପରି ସୃଷ୍ଟି ହୋଇଛି ସେ ବିଷୟରେ ଲେଖ। ତାପରେ ଆସିଲା ଆମର ପାର୍ଥକ୍ୟ ଦର୍ଶାଅ। ପାର୍ଥକ୍ୟ ଦର୍ଶାଅରେ ଆସିଲା ମ୍ୟାଗ୍ନେଟାଇଟ୍ ଓ ହେମାଟାଇଟ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ଧାତବ ଖଣିଜ ଓ ଅଧାତବ ଖଣିଜ, ଲୌହ ମିଶ୍ରିତ ଓ ଲୌହ ବିହୀନ ଖଣିଜ। ତାପରେ ଆସିଲା ଆମର ପଞ୍ଚମ ଅଧ୍ୟାୟ ଶକ୍ତି ସମ୍ବଳ। ଶକ୍ତି ସମ୍ବଳରୁ ଆସିଥିବା ପ୍ରଶ୍ନ ହେଲା ଶକ୍ତି ସମ୍ବଳ ସଂରକ୍ଷଣ ପାଇଁ କେଉଁ ସବୁ ପଦକ୍ଷେପ ନିଆଯାଇଛି ତାହାକୁ ବର୍ଣ୍ଣନା କର। କୋଇଲାର ଶ୍ରେଣୀ ବିଭାଗ କର ଏବଂ ପେଟ୍ରୋଲିୟମର ଉତ୍ପାଦନ ଏହାର ବିତରଣ ବିଷୟରେ ଆଲୋଚନା କର। ତାପରେ ଆସିଲା ଟିପ୍ପଣୀ, ପବନ ଶକ୍ତି କ'ଣ, ଭୂତାପଜ ଶକ୍ତି କ'ଣ, ଜୁଆର ଶକ୍ତି କ'ଣ ସେ ବିଷୟରେ ଟିପ୍ପଣୀ ଦେବ। ଟିପ୍ପଣୀ ପିଲା ଡେଫିନେସନ୍ ଦେବା ସହିତ ତାର ଏକ୍ଜାମ୍ପଲ୍ ମଧ୍ୟ ଦେବ କେଉଁଠାରେ ଦେଖାଯାଏ। ତ ତାପରେ ଆସିଲା 5 ନମ୍ବର, ପ୍ରାକୃତିକ ଗ୍ୟାସକୁ ଚଳିତ ଶତାବ୍ଦୀର ମୁଖ୍ୟ ଇନ୍ଧନ କାହିଁକି କୁହାଯାଏ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ବାର ବାର ତୁମର ପ୍ରିଭିୟସ୍ ଇୟର୍ରେ ରିପିଟ୍ କରୁଛି। ତାପରେ କୋଇଲାକୁ ବି ଜୀବାଶ୍ମ ଇନ୍ଧନ କୃଷ୍ଣ ହୀରା କାହିଁକି କୁହାଯାଏ, ଏଇଟା ମଧ୍ୟ ତୁମର ବହୁତ important, very very important question. ତ ୟାକୁ ତୁମେ ସାଇଡ଼୍ କରିବ ନାହିଁ। ତାପରେ ଆସିଲା ଷଷ୍ଠ ଅଧ୍ୟାୟ କୃଷି। କୃଷିରୁ ଆସିଥିବା କୋଶ୍ଚିନ୍ କ'ଣ ନା ଭାରତରେ ଏଗୁଡ଼ିକ ସବୁ 3 ମାର୍କରେ ଆସିଯିବ। ଭାରତରେ ଧାନ ଚାଷ ବିଷୟରେ ଟିପ୍ପଣୀ ଦିଅ, ଭାରତରେ ଗହମ ଚାଷ ବିଷୟରେ ଆଲୋଚନା କର, ଭାରତରେ ଆଖୁ ଚାଷ ବିଷୟରେ ବିବରଣୀ ପ୍ରଦାନ କର। ଖାଦ୍ୟ ସୁରକ୍ଷା କ'ଣ, ଭାରତରେ ଏହି ଆଇନ ପ୍ରଣୟନ କେଉଁ କେଉଁ ବ୍ୟବସ୍ଥା ଉପରେ ନିର୍ଭର କରୁଛି। ତା ସହିତ ଆସିଲା ଟିପ୍ପଣୀ କ'ଣ ନା ପ୍ରୟୋଜନ ଭିତ୍ତିକ କୃଷି କ'ଣ, ବାଣିଜ୍ୟିକ ଭିତ୍ତିକ କୃଷି କ'ଣ, ସ୍ଥାନାନ୍ତରିତ କୃଷି କ'ଣ। ପିଲାମାନେ, ଏଠି ଡେଫିନେସନ୍ ଲେଖିବ, ଏଇ କୃଷି କେଉଁ ସ୍ଥାନରେ ଦେଖାଯାଏ, କେଉଁ ନାମରେ ଏଗୁଡ଼ାକୁ ସମସ୍ତେ ଜାଣିଛନ୍ତି, ତ ସେଗୁଡ଼ା ସବୁ ଲେଖିବ। ତାପରେ ଆମର ଆସୁଛି ପାର୍ଥକ୍ୟ ଦର୍ଶାଅ। ପାର୍ଥକ୍ୟ ଦର୍ଶାରେ ଆସିଲା ସଂଘନ କୃଷି ଓ ବ୍ୟାପକ କୃଷି, ଶୁଷ୍କ କୃଷି ଓ ଆର୍ଦ୍ର କୃଷି। କାରଣ ଦର୍ଶାରେ ଆସୁଛି କୃଷିକୁ ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ କାହିଁକି କୁହାଯାଏ ବା ମେରୁଦଣ୍ଡ କୁହାଯାଏ, କାରଣ ଦର୍ଶାଅ। ସେକେଣ୍ଡରେ ଆସିଲା ଦିନକୁ ଦିନ କୃଷି ପରିମାଣ ହ୍ରାସ ପାଉଛି, ସେ ବିଷୟରେ ଆଲୋଚନା କର।
ତାପରେ ଆସାମ ପାର୍ବତ୍ୟ ଅଞ୍ଚଳରେ ବା ଉତ୍ତର ପୂର୍ବ ଭାରତରେ ବହୁଳ ଭାବେ ଚାହା ଚାଷ କରାଯାଏ, ଏ ବିଷୟରେ କାରଣ ଦର୍ଶାଇବ। ସପ୍ତମ ଅଧ୍ୟାୟ ବିନିର୍ମାଣ ଓ ଉଦ୍ୟୋଗ। ଏଥିରୁ ପ୍ରଶ୍ନ ଆସିଲା, କଞ୍ଚାମାଲ ଓ ଆକାର ଅନୁସାରେ ଶିଳ୍ପର ଶ୍ରେଣୀ ବିଭାଗ କର। 2 ନମ୍ବରରେ ଭାରତରେ ଲୌହ ଇସ୍ପାତ ଶିଳ୍ପ ଓ ଆଲୁମିନିୟମ ଶିଳ୍ପ। 3ରେ ଆସିଲା ଶିଳ୍ପଜନିତ ପ୍ରଦୂଷଣ ଓ ପରିବେଶ ଉପରେ ଏହାର ପ୍ରଭାବ ଏବଂ NTPC କିପରି ପ୍ରଦୂଷଣ ନିୟନ୍ତ୍ରଣ କରିପାରିଛି ସେ ବିଷୟରେ ଲେଖ। 4ରେ ଭାରତର ଅର୍ଥ ବ୍ୟବସ୍ଥାକୁ ଶିଳ୍ପର ଅବଦାନ। 5ରେ ମୌଳିକ ଶିଳ୍ପ ଓ ଖାଉଟି ଶିଳ୍ପ। ଅଷ୍ଟମ ଅଧ୍ୟାୟ ପରିବହନ, ଯୋଗାଯୋଗ ଓ ବାଣିଜ୍ୟରୁ ପ୍ରଥମ ପ୍ରଶ୍ନ ଆସିଲା, ସୀମାନ୍ତ ସଡ଼କ ସଂସ୍ଥା କ'ଣ? ସେକେଣ୍ଡରେ ଜାତୀୟ ରାଜପଥ। 3ରେ ଆସିଲା ଭାରତୀୟ ରେଳପଥ ସମ୍ପର୍କରେ ଆଲୋଚନା କର। 4ରେ ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜମାର୍ଗ। ପିଲାମାନେ, ଏ କୋଶ୍ଚିନ୍ ଗୁଡ଼ିକ ତୁମର ପ୍ରାୟ ସବୁ ଟିପ୍ପଣୀରେ ଆସିଯାଏ, ତ ଏଗୁଡ଼ିକ କିଛି ସ୍କିପ୍ କରିବନି। ଏ କୋଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ପାଇପ୍ ଲାଇନ୍ ପରିବହନ କ'ଣ? ତାପରେ ଆସୁଛି ଆମର ଇମ୍ପୋର୍ଟାଣ୍ଟ ପାର୍ଥକ୍ୟ ଦର୍ଶାଅ। ପରିବହନ ଓ ଯୋଗାଯୋଗ, ଆମଦାନୀ ଓ ରପ୍ତାନୀ, ଅନ୍ତଃ ବାଣିଜ୍ୟ ଓ ବହି ବାଣିଜ୍ୟ, ବ୍ରଡଗେଜ୍ ଓ ମୋଟର ଗେଜ୍। ନବମ ଅଧ୍ୟାୟରୁ ଆସିଲା ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନା। ତ ତାର ପ୍ରଶ୍ନ ଅଛି, ବନ୍ୟାର କାରଣ ଓ ପ୍ରକାରଭେଦ ଲେଖ। ବନ୍ୟା ସମୟରେ ସତର୍କତା କ'ଣ ସବୁ ଅବଲମ୍ବନ କରିବ, କ'ଣ କରିବା ଉଚିତ, ବନ୍ୟା ସମୟରେ ତୁମେ କେଉଁ କେଉଁ ସତର୍କତା ଅବଲମ୍ବନ କରିବ ସେ ବିଷୟରେ। ବାତ୍ୟା ସମୟରେ ତୁମକୁ କ'ଣ ସବୁ କରିବାକୁ ପଡ଼ିବ ସେ ବିଷୟରେ ଆଲୋଚନା କରିବ। ମରୁଡ଼ିର ପ୍ରକାରଭେଦ ଏବଂ ଏହାର ସୁରକ୍ଷା ବ୍ୟବସ୍ଥା ବିଷୟରେ ଆଲୋଚନା କରିବ। ତାପରେ ଆସୁଛି ଆମର ଅର୍ଥନୀତି। ଅର୍ଥନୀତିରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିନେବା। ଅର୍ଥନୈତିକ ବିକାଶରୁ ଆସିଥିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଜାତୀୟ ଆୟ ଓ ମୁଣ୍ଡପିଛା ଆୟ ପାର୍ଥକ୍ୟ ଦର୍ଶାଅ, ବିକାଶୋନ୍ମୁଖୀ ଦେଶ ଓ ବିକଶିତ ଦେଶ, ଏଗୁଡ଼ିକ ତୁମର ପାର୍ଥକ୍ୟ ଦର୍ଶାରେ ଆସିଯାଉଛି ଡାଇରେକ୍ଟ। ଏମିତି ବି ବିକାଶୋନ୍ମୁଖୀ ଦେଶ କ'ଣ ଟିପ୍ପଣୀ, ବିକଶିତ ଦେଶର ଟିପ୍ପଣୀ, ଜାତୀୟ ଆୟର ଟିପ୍ପଣୀ, ମୁଣ୍ଡପିଛା ଆୟର ଟିପ୍ପଣୀ, ଏଗୁଡ଼ିକ ମଧ୍ୟ ପଚାରି ପାରିବ। ତାପରେ ଟିପ୍ପଣୀରେ କ'ଣ ଆସିଛି ନା ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା, ସମାଜବାଦୀ ଅର୍ଥ ବ୍ୟବସ୍ଥା, ତାପରେ ମିଶ୍ର ଅର୍ଥ ବ୍ୟବସ୍ଥା, ବିଶ୍ୱ ବାଣିଜ୍ୟ ସଂଗଠନ ଉପରେ ଏହାର ବିବରଣୀ ଦିଅ। ତାପରେ ଆସିଲା ଭାରତରେ ନୂତନ ଆର୍ଥିକ ନୀତିର ପ୍ରଭାବ ଓ ବିଶ୍ୱ ବାଣିଜ୍ୟ ସଂଗଠନ। ତାପରେ ଦରବୃଦ୍ଧି ଓ ଆର୍ଥିକ ଯୋଜନାରୁ କେଉଁ ପ୍ରଶ୍ନ ଆସିଛି? ଦରବୃଦ୍ଧି କାହାକୁ କୁହାଯାଏ ଓ ଏହା କିପରି ନିୟନ୍ତ୍ରଣ କରାଯାଏ ଆଲୋଚନା କର। ପାର୍ଥକ୍ୟ ଦର୍ଶାଅ ଖାଉଟି ଦର ଓ ପାଇକାରୀ ଦର। 3ରେ ଆସିଲା ଦରବୃଦ୍ଧିକୁ ରୋକିବା ପାଇଁ ସରକାର କେଉଁ ସବୁ ପଦକ୍ଷେପ ନେଇଛନ୍ତି ସେ ବିଷୟରେ ଆଲୋଚନା କର। 4ରେ ମୁଦ୍ରାସ୍ଫୀତି କେତେ ପ୍ରକାରର ଓ କ'ଣ କ'ଣ ସେ ନେଇ ପଢ଼ିକି ଆସିବ। ତା ସହିତ 5ରେ ଆସିଲା ସେବିର କାର୍ଯ୍ୟପ୍ରଣାଳୀ ବର୍ଣ୍ଣନା କର। ସେବି ମାଧ୍ୟମରେ କେଉଁ ସବୁ ସେବା ଉପଲବ୍ଧ ହୋଇଥାଏ। ଖାଉଟି ସଚେତନତାରୁ ଆସିଥିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଖାଉଟି ଅଧିକାର ଓ ଖାଉଟି କର୍ତ୍ତବ୍ୟ ପାର୍ଥକ୍ୟ ଦର୍ଶାଅ। ପିଲାମାନେ, ମୁଁ ତୁମକୁ କହିନେଉଛି, ତୁମେ ଏପରି ପଢ଼ ଯେପରିକି ତୁମର ପାର୍ଥକ୍ୟ ଆସୁ ବା ଟିପ୍ପଣୀ ଆସୁ ବା ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଆସୁ, ତୁମେ ସେଗୁଡ଼ିକ ଆଟେଣ୍ଡ କରିପାରିବ। ଏ ଯେଉଁ ସବୁ ସିଲେକ୍ସନ୍ କୋଶ୍ଚିନ୍ ରହିଲା, ତୁମେ ଲଙ୍ଗ୍ କୋଶ୍ଚିନ୍ ହିସାବରେ ହିଁ ପଢ଼। ତୁମର ଯାହା ବି କୋଶ୍ଚିନ୍ ଆସୁ, ତୁମେ ସେଗୁଡ଼ିକ ଆଟେଣ୍ଡ କରିପାରିବ। ତୁମେ MCQ question ମଧ୍ୟ ଏହା ଭିତରୁ ବି ଆଟେଣ୍ଡ କରିପାରିବ। ତ ଭଲ ଭାବରେ ପଢ଼ିକି ପ୍ରାକ୍ଟିସ୍ କରିକି ତୁମେ ଏକ୍ଜାମକୁ ଯାଅ। ତାପରେ ଆସିଲା ଅପମିଶ୍ରିତ ଦ୍ରବ୍ୟ ଉପରେ ଟିପ୍ପଣୀ, ନକଲି ଦ୍ରବ୍ୟ ଓ ନିମ୍ନମାନର ଦ୍ରବ୍ୟ ଉପରେ ଟିପ୍ପଣୀ। ତାପରେ ଖାଉଟି ସଂଗଠନ କ'ଣ ଓ ଜିଲ୍ଲା ବିଚାର ମଞ୍ଚ ଏହାର ପାର୍ଥକ୍ୟ। ଦାରିଦ୍ର୍ୟରୁ କ'ଣ ବିଶେଷ କୋଶ୍ଚିନ୍ ଆସିଯାଉଛି ନା ଦାରିଦ୍ର୍ୟରୁ ଆସିଲା ପାର୍ଥକ୍ୟ ଦର୍ଶାଅ ଚରମ ଦାରିଦ୍ର୍ୟ, ଆପେକ୍ଷିକ ଦାରିଦ୍ର୍ୟ। ତାପରେ ଆସିଲା ଦାରିଦ୍ର୍ୟ କହିଲେ କ'ଣ ବୁଝ, ଭାରତରେ ଦାରିଦ୍ର୍ୟର କାରଣ ଗୁଡ଼ିକ କ'ଣ କ'ଣ, ଗ୍ରାମାଞ୍ଚଳରେ ଦାରିଦ୍ର୍ୟ ସଂଖ୍ୟା କାହିଁକି ଅଧିକ ଅଟେ ସେ ବିଷୟରେ ଆଲୋଚନା କର। 3ରେ ଆସିଲା ଦାରିଦ୍ର୍ୟ ଦୂରୀକରଣର କାର୍ଯ୍ୟକ୍ରମ ଗୁଡ଼ିକୁ ବର୍ଣ୍ଣନା କର। ବେକାରୀରୁ ଆସିଥିବା ପ୍ରଶ୍ନ ଟିପ୍ପଣୀ ଆସିଲା ଋତୁକାଳୀନ ବେକାରୀ କ'ଣ, ପ୍ରଚ୍ଛନ୍ନ ବେକାରୀ କ'ଣ, ସଂସ୍ଥାନୀୟ ବେକାରୀ କ'ଣ। ପିଲାମାନେ, ଏଗୁଡ଼ିକ ଟିପ୍ପଣୀ ଆସିବ, ଏହାକୁ ଭଲ ଭାବରେ ପଢ଼ିବ। ଆଉ ଏଇଟା ତୁମର ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ଏଥିରୁ ସର୍ଟ କୋଶ୍ଚିନ୍ ମଧ୍ୟ ବହୁତ ଆସେ। ତାପରେ ଆସିଲା ବେକାରୀ ଓ ଅର୍ଦ୍ଧ ବେକାରୀ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 3ରେ ଆସିଲା ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ କାହିଁକି ଅଧିକ ବେକାରୀ ଦେଖାଯାଆନ୍ତି ସେ ବିଷୟରେ ଆଲୋଚନା କର। 4ରେ ଭାରତରେ ବେକାରୀ ସମସ୍ୟାର କାରଣ ଗୁଡ଼ିକ କ'ଣ କ'ଣ, ସେ ନେଇ ଆଲୋଚନା କର। ପାଞ୍ଚରେ, ବେକାରୀ ଦୂରୀକରଣର କାର୍ଯ୍ୟକ୍ରମ କ'ଣ? ବେକାରୀ ସମସ୍ୟା ଦୂର କରିବା ପାଇଁ କେଉଁ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେ ବିଷୟରେ ଆଲୋଚନା କରିବ। ତାପରେ ଆସିଲା ଚାପ୍ଟର ଔଦ୍ୟୋଗିକରଣ। ଔଦ୍ୟୋଗିକରଣରେ ପ୍ରଥମେ ଆସିଲା ପାର୍ଥକ୍ୟ ଦର୍ଶାଅ, ଉଦ୍ୟୋଗ ଓ ଉଦ୍ୟୋଗୀ କ'ଣ? ସେକେଣ୍ଡରେ ଆସୁଛି ଔଦ୍ୟୋଗିକୀ ସହ ସୃଜନଶୀଳତାର କି ସମ୍ପର୍କ ଅଛି, ସେ ନେଇ ଆଲୋଚନା କର। ତିନିରେ ଆସିଲା ଗ୍ରାମୀଣ ଶିଳ୍ପ ଓ କ୍ଷୁଦ୍ର ବ୍ୟବସାୟ କାହିଁକି ଗୁରୁତ୍ୱପୂର୍ଣ୍ଣ ଅଟେ? ଚାରି, କ୍ୟାସ୍ ବା କାସ୍ କହିଲେ କ'ଣ ବୁଝ, ସେ ନେଇ ଆଲୋଚନା କର। ଉଦ୍ୟୋଗ ପ୍ରତିଷ୍ଠାରୁ ଆସିଥିବା ପ୍ରଶ୍ନ ହେଲା, ଶୁଭାରମ୍ଭ ଭାରତ ଯୋଜନା କ'ଣ ଏବଂ ଷ୍ଟାର୍ଟଅପ୍ ବା ଶୁଭାରମ୍ଭ ପ୍ରକଳ୍ପ, ସେ ନେଇ ଆଲୋଚନା କର। ତ ପିଲାମାନେ, ତୁମର ସୋସିଆଲ ସାଇନ୍ସର ମୁଁ ହିଷ୍ଟ୍ରିର ସମସ୍ତ MCQ question ଏବଂ ସବଜେକ୍ଟିଭ୍ କୋଶ୍ଚିନ୍ ଅପଲୋଡ଼ କରିସାରିଛି। ତୁମର ଜୋଗ୍ରାଫିର ମଧ୍ୟ ସବଜେକ୍ଟିଭ୍ କୋଶ୍ଚିନ୍ ଏବେ ସରିଗଲା, ଅବଜେକ୍ଟିଭ୍ କୋଶ୍ଚିନ୍ ମଧ୍ୟ ଅପଲୋଡ଼ ହୋଇସାରିଛି। ତୁମେ ସେଗୁଡ଼ିକ ଭଲ ଭାବରେ ପ୍ରିପେୟାର ହୁଅ, ଦେଖିବ ତୁମର ସମସ୍ତ କୋଶ୍ଚିନ୍ ତୁମେ ଭଲ ଭାବରେ ଆଟେଣ୍ଡ କରିପାରିବ ଏବଂ ଏକ୍ଜାମ୍ ବହୁତ କ୍ଲିୟର ଯିବ। ତୁମର ନେକ୍ସଟ ଏକ୍ଜାମ୍ ସୋସିଆଲ ସାଇନ୍ସ ପାଇଁ ତୁମ ସମସ୍ତଙ୍କୁ all the best. Thank you.